ବିଦ୍ୟୁତ ସେବାରୁ ବଞ୍ଚିତ କଟକ ବଡ଼ ମେଡିକାଲ। ଏପଟେ ଅନ୍ଧାରେ ବସି ଦିଦି ନିଜର କାମ କରୁଥିବା ବେଳେ ଆଉ ସେପଟେ ଚାଲିଛି ମେଡିକାଲରେ ରୋଗୀଙ୍କ ଚିକିତ୍ସା। ମେଡିକାଲରେ ବିଦ୍ୟୁତ ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରୋଗୀ। ରାଜ୍ୟର ନମ୍ବର 1 ମେଡିକାଲର ମାନ୍ୟତା ପାଇବା ପରେ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ରାଜ୍ୟ ସରକାର ବିଶ୍ୱସ୍ତରୀୟ କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏହି ମେଡିକାଲ ନମ୍ବର 1 ହୋଇଥିବାରୁ ରାଜ୍ୟଠୁ ଆରମ୍ଭ କରି ରାଜ୍ୟ ବାହାରୁ ମଧ୍ୟ ଶହ ଶହ ରୋଗୀ ଚିକିତ୍ସା ପାଇଁ ଏଠାକୁ ଆସୁଛନ୍ତି। ଅନେକ ରୋଗୀ ମଧ୍ୟ ଚିକିତ୍ସା ପରେ ଏଠାରୁ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ହେଲେ ଏଠି ମେଡିକାଲର ସମସ୍ତ ସୁବିଧା ଥାଇ ବି ରୋଗୀ ହେଉଛନ୍ତି ହନ୍ତସନ୍ତ। ସରକାର ରୋଗୀଙ୍କ ପାଇଁ ସମସ୍ତ ସୁବିଧା ଯୋଗାଇ ଦେଉଥିବା ବେଳେ ତାହାକୁ ତଦାରଖ କରିବା ପାଇଁ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ହେଲେ ଏଠି ବଡ଼ ବଡ଼ିଆ ବାବୁମାନେ ମନ ମୁତାବକ କାମ କରି ଭୁଲି ଯାଉଛନ୍ତି ରୋଗୀଙ୍କ ପାଇଁ କରାଯାଇଥିବା ସୁବିଧା। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ରୋଗୀମାନେ ଆଉଟୁ ପାଉଟୁ ହେଉଛନ୍ତି ଗରମରେ। ମେଡିକାଲରେ ବିଦ୍ୟୁତ ନଥିବାରୁ ରୋଗୀ ଓ ସମ୍ପର୍କୀୟମାନେ ଛଟପଟ ହେଉଛନ୍ତି। ମେଡିକାଲରେ 24 ଘଣ୍ଟିଆ ଇଲେକ୍ଟ୍ରିକ୍ ସେବାର ବ୍ୟବସ୍ଥା ରହିବା କଥା, ହେଲେ ସକାଳ 8 ଘଣ୍ଟିକାରୁ ଲାଇନ୍ ନାହିଁ, ଯାହାଦ୍ୱାରା ରୋଗୀ ହନ୍ତସନ୍ତ ହେଉଛନ୍ତି। ରୋଗୀ ଏବଂ ରୋଗୀଙ୍କୁ ନେଇ ଆସିଥିବା ସମ୍ପର୍କୀୟ ଗରମରେ ଆଉଟୁପାଉଟୁ ହେଉଛନ୍ତି। ତା ସାଙ୍ଗକୁ ଡେଙ୍ଗୁ ମଶା କରୁଛନ୍ତି ରାଜ। ରୋଗୀ ଗୋଟିଏ ରୋଗରେ ଆସି ଚିକିତ୍ସା ହେଉଥିବା ବେଳେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ଘରକୁ ଯିବେ। ଜରୁରୀକାଳୀନ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଗଲେ ରୋଗୀ ସେବାର ସୁଧାର ଆସିବା ସହିତ ଅନ୍ଧାର ତଥା ଗରମରୁ ଉପଶମ ମିଳିବା ସହିତ ଡେଙ୍ଗୁ ମଶାଙ୍କଠାରୁ ରକ୍ଷା ମିଳନ୍ତା। ତେବେ ଦେଖିବାକୁ ବାକି ରହିଲା, ବିଦ୍ୟୁତ ସଂଯୋଗ ନଥିବାରୁ ରୋଗୀ ଗରମରେ ଆଉଟୁପାଉଟୁ ହେଉଥିବା ବେଳେ କେବେ ବିଦ୍ୟୁତ ସଂଯୋଗ ହେଉଛି।
ସାର୍, ଏଠି 8ଟାରୁ କ'ଣ ଲାଇନ୍ ନାହିଁ ବୋଲି କହୁଛନ୍ତି। ଏଠି ପୁଣି ଡେଙ୍ଗୁ ପେସେଣ୍ଟ ବି ଅଛନ୍ତି। ଆମ ମାମାଙ୍କ ସ୍ନେକ୍ ବାଇଟ୍ କରିଛନ୍ତି। ତାଙ୍କ ପେସେଣ୍ଟ ଆଗେ ତଳେ ଶୋଇଛନ୍ତି ୱାର୍ଡ଼ରେ, ଦେଖନ୍ତୁ, 22 ନମ୍ବର ୱାର୍ଡ଼ରେ। ଆମେ ପଚାରିଲୁ ଲାଇଟ୍ ନାହିଁ ନା ଲାଇଟ୍ ନାହିଁ। ଆଜ୍ଞା, କିଛି ମାମାଙ୍କର କିଛି ଇଫେକ୍ଟ ହେବ, ତା ପାଇଁ ଲାଇଟ୍ ନାହିଁ। 8ଟାରୁ ନାହିଁ, ସକାଳ 8 ଘଟିକାରୁ ନାହିଁ। କିନ୍ତୁ ଆମେ 2 ଘଣ୍ଟା ଆଇଲୁଣି, ଲାଇନ୍ ନାହିଁ, ଲାଇଟ୍ ନାହିଁ।
ଆମେ ଆସୁ ପେସେଣ୍ଟ ବଞ୍ଚାଇବା ପାଇଁ, କିନ୍ତୁ ଲାଇନ୍ର ଏଠି ଅବ୍ୟବସ୍ଥା ରହିଛି। ତେଣୁ ଆମେ ଯେଉଁ ପେସେଣ୍ଟ ବଞ୍ଚାଇବା ହେଇଛୁ, ଏ ଡେଙ୍ଗୁର ଯେଉଁ ଆତଙ୍କ ଓଡ଼ିଶାରେ ବ୍ୟାପିଛି, ଡେଙ୍ଗୁ ଏଠି ନିଶ୍ଚିତ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଆମେ ଡେଙ୍ଗୁରେ ପେସେଣ୍ଟକୁ ନେଇଯିବୁ ଆଉ।
କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.